ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବାର ଆବଶ୍ୟକତା ନାହିଁ, ବଳବତ୍ତର ରହିବ ଆଇନ, କିଛି ପ୍ରାବଧାନରେ କଟକଣା ଲାଗିବ। ଧାରା 374 ଉପରେ ଲାଗିଲା କଟକଣା। ୱାକଫ କରିବା ପାଇଁ 5 ବର୍ଷ ପର୍ଯ୍ୟନ୍ତ ଇସଲାମ ପାଳନ କରିବା ଜରୁରୀ ନୁହେଁ ବୋଲି ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ତେବେ ୱାକଫ ସଂଶୋଧନ ଆଇନକୁ ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ୱାକଫ ଆଇନ 2025ର ବୈଧତାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ରାୟ ଦେବା ସମୟରେ ଆଇନର କିଛି ପ୍ରାବଧାନ ଉପରେ ରୋକ ଲଗାଇଛନ୍ତି କୋର୍ଟ। ତେବେ ୱାକଫ କରିବା ପାଇଁ ଅତି କମରେ 5 ବର୍ଷ ପାଇଁ ଇସଲାମ ଧର୍ମ ପାଳନ କରିବାର ପ୍ରାବଧାନ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଲଗାଇଛନ୍ତି। ତେବେ ଏହି ପ୍ରାବଧାନ ଉପଯୁକ୍ତ ନିୟମ ପ୍ରଣୟନ ନ ହେବା ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେବ ନାହିଁ। ଏହା ବ୍ୟତୀତ ଧାରା 374 ସହିତ ଜଡ଼ିତ ରାଜସ୍ୱ ରେକର୍ଡର ପ୍ରାବଧାନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ବ୍ୟକ୍ତିଙ୍କ ଅଧିକାର ସ୍ଥିର କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ନିଯୁକ୍ତ ଅଧିକାରୀଙ୍କ ତଦନ୍ତ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଯେପର୍ଯ୍ୟନ୍ତ ୱାକଫ ଟ୍ରିବ୍ୟୁନାଲ ଓ ହାଇକୋର୍ଟ ଦ୍ୱାରା ୱାକଫ ସମ୍ପତ୍ତିର ମାଲିକାନା ଉପରେ ନିଷ୍ପତ୍ତି ନିଆଯାଇ ନାହିଁ, ସେପର୍ଯ୍ୟନ୍ତ ୱାକଫକୁ ଏହାର ସମ୍ପତ୍ତିରୁ ବେଦଖଲ କରାଯାଇ ପାରିବ ନାହିଁ। ଅନ୍ୟପକ୍ଷରେ କୋର୍ଟ ୱାକଫ ବୋର୍ଡରେ ଅଣ ମୁସଲିମ ସଦସ୍ୟଙ୍କ ସଂଖ୍ୟାକୁ ମଧ୍ୟ ସୀମିତ କରିଛନ୍ତି। ଏହା ସହ କୋର୍ଟ କହିଛନ୍ତି ଯେ ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବାର କୌଣସି ଆବଶ୍ୟକତା ନାହିଁ। ମୁଖ୍ୟ ବିଚାରପତି ଭୂଷଣ ରାମକୃଷ୍ଣ ଗଭାଇ ଏବଂ ବିଚାରପତି ଅଗଷ୍ଟିନ ଜର୍ଜ ମସିହଙ୍କ ଖଣ୍ଡପୀଠ କହିଛନ୍ତି ଯେ ୱାକଫ ଆଇନର କିଛି ଧାରା ଉପରେ ଅଧିକ ବିବାଦ ହେଉଛି। ଆମେ ପୁରୁଣା ଆଇନ ମଧ୍ୟ ଦେଖୁଛୁ। ସମ୍ପୂର୍ଣ୍ଣ ଆଇନ ଉପରେ ସ୍ଥଗିତାଦେଶ ଲଗାଇବାର କୌଣସି ଆବଶ୍ୟକତା ନାହିଁ। କଲେକ୍ଟର ୱାକଫ ଜମି ବିବାଦର ସମାଧାନ କରିପାରିବେ ନାହିଁ। ଏପରିକି ମାମଲା ଟ୍ରିବ୍ୟୁନାଲକୁ ଯିବା ଉଚିତ। ତେବେ ୱାକଫ ବୋର୍ଡରେ ଅଣ ମୁସଲିମ ସଦସ୍ୟଙ୍କ ସଂଖ୍ୟା ସୀମିତ କରାଯିବା ଜରୁରୀ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ରାଜ୍ୟ ୱାକଫ ବୋର୍ଡ ଏବଂ କେନ୍ଦ୍ରୀୟ ୱାକଫ ପରିଷଦରେ ଅଣ ମୁସଲମାନଙ୍କ ସଂଖ୍ୟା 3 ଜଣରୁ ଅଧିକ ହୋଇପାରିବ ନାହିଁ। ତେବେ ଏଠି ଜାଣିବା ଯେ ୱାକଫ ମାନେ କ'ଣ। ତେବେ ୱାକଫ ହେଉଛି ସେଇ ସମ୍ପତ୍ତି ଯାହା ଇସଲାମିକ ଆଇନ ଅନୁଯାୟୀ ଧାର୍ମିକ କିମ୍ବା ଦାନ ଉଦ୍ଦେଶ୍ୟରେ ଦିଆଯାଏ। ଥରେ କୌଣସି ସମ୍ପତ୍ତି ୱାକଫ ହୋଇଗଲେ ଏହାକୁ ବିକ୍ରି କରାଯାଇ ପାରିବ ନାହିଁ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇ ପାରିବ ନାହିଁ। କୌଣସି ସମ୍ପତ୍ତି ୱାକଫ ହେବା ପରେ ଆଲ୍ଲା ଏହାର ମାଲିକ ହୋଇଯାଆନ୍ତି। ଯେଉଁ ବ୍ୟକ୍ତି ସମ୍ପତ୍ତି ଦାନ କରନ୍ତି, ତାଙ୍କୁ ୱାକଫ କୁହାଯାଏ। ଯେହେତୁ ଆଲ୍ଲା ଆସି ସମ୍ପତ୍ତିର ଦେଖାଶୁଣା କରିପାରିବେ ନାହିଁ, ତେଣୁ ମୁତାୱଲି ନାମକ ଜଣେ ପରିଚାଳକଙ୍କୁ ୱାକଫ ସମ୍ପତ୍ତିର ଯତ୍ନ ନେବା ପାଇଁ ନିଯୁକ୍ତ କରାଯାଏ। ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ ଆସିଛି। ତେବେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କାର୍ଯ୍ୟନିର୍ବାହୀ କୌଣସି ବ୍ୟକ୍ତିଙ୍କ ଅଧିକାର ସ୍ଥିର କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ନିଯୁକ୍ତ ଅଧିକାରୀଙ୍କ ତଦନ୍ତ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଯେପର୍ଯ୍ୟନ୍ତ ୱାକଫ ଟ୍ରିବ୍ୟୁନାଲ ଏବଂ ହାଇକୋର୍ଟ ଦ୍ୱାରା ୱାକଫ ସମ୍ପତ୍ତିର ମାଲିକାନା ନିଷ୍ପତ୍ତି ନିଆଯାଇ ନାହିଁ, ସେପର୍ଯ୍ୟନ୍ତ ୱାକଫକୁ ଏହାର ସମ୍ପତ୍ତିରୁ ବେଦଖଲ କରାଯାଇ ପାରିବ ନାହିଁ। ତଥାପି ସୁପ୍ରିମକୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ରାଜସ୍ୱ ରେକର୍ଡ ସହିତ ଜଡ଼ିତ ମାମଲାର ଚୂଡ଼ାନ୍ତ ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ତୃତୀୟ ପକ୍ଷ ଅଧିକାର ସୃଷ୍ଟି ହେବ ନାହିଁ। ତେବେ ବୋର୍ଡରେ ସର୍ବାଧିକ 3 ଜଣ ଅଣ ମୁସଲିମ ସଦସ୍ୟ ରହିବେ। ୱାକଫ ବୋର୍ଡର ଗଠନ ଉପରେ ମତାମତ ଦେଇ କୋର୍ଟ କହିଛନ୍ତି ଯେ ବୋର୍ଡରେ ସର୍ବାଧିକ 3 ଜଣ ଅଣ ମୁସଲିମ ସଦସ୍ୟ ରହିପାରିବେ, ଅର୍ଥାତ୍ 11 ଜଣଙ୍କ ମଧ୍ୟରୁ ଅଧିକାଂଶ ମୁସଲିମ ସମ୍ପ୍ରଦାୟର ହେବା ଉଚିତ। ଏହା ସହିତ ଯଥାସମ୍ଭବ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ମୁସଲିମ ହେବା ଉଚିତ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଆଦେଶ ୱାକଫ ଆଇନର ବୈଧତା ଉପରେ ଚୂଡ଼ାନ୍ତ ମତାମତ ହେବ ନାହିଁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସମ୍ପୂର୍ଣ୍ଣ ଆଇନକୁ ସ୍ଥଗିତ କରିବାର କୌଣସି ଅଧିକାର ନାହିଁ, କିନ୍ତୁ କିଛି ବ୍ୟବସ୍ଥାକୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦିଆଯାଉଛି। 5 ବର୍ଷର ସର୍ତ୍ତକୁ ପ୍ରତ୍ୟାଖ୍ୟାନ। କୋର୍ଟ ୱାକଫ ବୋର୍ଡର ସଦସ୍ୟ ହେବା ପାଇଁ ଅତି କମରେ 5 ବର୍ଷ ପାଇଁ ଇସଲାମ ପାଳନ କରିବାର ସର୍ତ୍ତ ରଖୁଥିବା ବ୍ୟବସ୍ଥା ଉପରେ ସ୍ଥଗିତ ରଖିଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଏହି ବ୍ୟବସ୍ଥାକୁ ଏ ସମ୍ପର୍କରେ ଉପଯୁକ୍ତ ନିୟମ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ନାହିଁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।